କାଲି ଯାହା ହେଇଯାଇଛି, ସେଇ କାଲିର ଜିନିଷକୁ ନେଇକି ଯଦି ତୁମେ ଏବେ ଟେନସନ୍ ନେଉଛ, ତାହେଲେ ତୁମେ ତୁମର ପ୍ରେଜେଣ୍ଟକୁ ୱେଷ୍ଟ କରୁଛ, ତୁମର ପ୍ରେଜେଣ୍ଟକୁ ବର୍ବାଦ କରିଦେଉଛ, ମନେ ରଖ। ଆଉ ଏଇ ଯେଉଁ ଟାଇମ୍କୁ ୱେଷ୍ଟ କରିବ, ସେଇଟା ଫ୍ୟୁଚର୍ ଉପରେ ବହୁତ ବଡ଼ ଇମ୍ପାକ୍ଟ ପକାଏ। ସେଇପାଇଁ ଏଇଟା କୁହନ୍ତି କି yesterday is a history, tomorrow is a mystery, so today is your gift, right? So ଏଇଟାକୁ ଭଲସେ ଏନ୍ଜୟ କର, ସବୁ ମୁମେଣ୍ଟକୁ ଏନ୍ଜୟ କର, because next ମୁମେଣ୍ଟରେ ତୁମ ସହିତ କାହା ସହିତ କ'ଣ ହେବ, ସେଇଟା କେହି ବି ଜାଣିନାହାନ୍ତି। ସୋ ମୁଁ କହିବା କଥା, ଆସ୍ପିରାଣ୍ଟ ଲାଇଫ୍ରେ କାଫି ସାରା ମାନେ ଉତାର ଚଢ଼ାଉ ରହିଛି। ଆମେ କେତେବେଳେ ପିକ୍କୁ ପଳାଉଛୁ, ପୁଣି କେତେବେଳେ ଡିମୋଟିଭେଟ୍ ହେଇଯାଉଛୁ। ଏଇଟା ନର୍ମାଲ୍, ଏଇଟା ମୋ ସହିତ ଘଟୁଛି, ଏଇଟା ଆମ ସମସ୍ତଙ୍କ ସହିତ ଘଟୁଛି। ତ ମୁଁ କହିବା କଥା କି ସବୁବେଳେ ଏଇ ପଜିଟିଭ୍ ସାଇଡ଼୍କୁ ଟିକେ ଦେଖିବାକୁ ଚେଷ୍ଟା କର, because ଯେତେ ତୁମେ ପଜିଟିଭ୍ ସାଇଡ଼୍କୁ ଦେଖିପାରିବ, ସେତେ ତୁମେ ଖୁସିରେ ରହିପାରିବ। ଆଉ ଯେତେ ତୁମେ ଖୁସିରେ ରହିବ, ସେତେ ତୁମେ ନିଜର ଏନର୍ଜିକୁ ସେତେ ଭଲସେ ୟୁଟିଲାଇଜ୍ କରିପାରିବ। ନହେଲେ ଏଇ ଯେଉଁ ଟେନସନ୍, ଓଭିୟସଲି ଏଇ ଯେଉଁ କୁହନ୍ତିନି, ଏ ସୋସାଇଟିଟା ପୁରା ଡିଷ୍ଟ୍ରାକ୍ସନ୍ସରେ ଭରା ହେଇକି ଅଛି। ତା ଭିତରେ ଯିଏ ଫୋକସ୍ କରିକି ରହିପାରିଲା, ସେ ହିଁ ଜଲ୍ଦି କିଛି ଆଚିଭ୍ କରିପାରିବ। ନହେଲେ ଭାଇ, ଏଇ ଯେଉଁ ଟାଇମ୍ ଅଛି, ଏବେର ଟାଇମ୍ ଯଦି 5 ବର୍ଷ ପୂର୍ବର ଟାଇମ୍ ସହିତ କମ୍ପେୟାର କରିବା, ତାହେଲେ ବହୁତ ଚେଞ୍ଜ ହେଇଯାଇଛି। ସୋ ଗାଇଜ୍, ମୁଁ ସେଇ କଥା କହିବାକୁ ଚାହୁଁଛି କି ଦେର୍ ସୋ ମେନି ଯେଉଁମାନେ ପୂର୍ବର କଥାକୁ କ୍ୟାରି ଫରୱାର୍ଡ଼ କରୁଛନ୍ତି। ମୁଁ ମ୍ୟାଥ୍ସ ପଢ଼ାଇ, ତ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି କି ଲାଇଫ୍ରେ ଏଇ କ୍ୟାରି ଫରୱାର୍ଡ଼ ଜିନିଷଟା ନ ରହୁ। ଦ କ୍ୟାରି ଫରୱାର୍ଡ଼ ମିନ୍ସ କିଛି ବି ପାଷ୍ଟର ଇଭେଣ୍ଟ ଯେଉଁଟା ତୁମକୁ କଷ୍ଟ ଦେଇଛି, ଯେଉଁଟା ତୁମକୁ ଦୁଃଖ ଦେଉଛି, ସେଇ ଜିନିଷକୁ କ୍ୟାରି ଫରୱାର୍ଡ଼ କର ନାହିଁ। That means ପ୍ରେଜେଣ୍ଟରେ ସେଇ ଜିନିଷକୁ ଭାବିକିରି ନିଜକୁ ଅଧିକା ଟେନସନ୍ ଦିଅ ନାହିଁ। ହେବ କ'ଣ ଏଇଥିରେ ନା, ତୁମେ ତ କିଛି ବି ଚେଞ୍ଜ କରିପାରିବନି। ଗତକାଲି ଯାହା ଘଟିଯାଇଛି, ସେଇଥର ଗୋଟେ କମା ବି ତୁମେ ଚେଞ୍ଜ କରିପାରିବନି, because that is already in the history. ସେଇପାଇଁ କୁହନ୍ତି କି ଯଦି ସେଇଥିରେ ତୁମେ କିଛି ବି କରିପାରୁନ, ଚେଞ୍ଜ କିଛି କରିପାରୁନ, ତାହେଲେ ତାକୁ ଭାବିକି ଏବେ କ'ଣ ଫାଇଦା? ହଁ, ଏଇଟା ହେବା ଦରକାର କି ସେଠିକାର କିଛି ଇଭେଣ୍ଟ ଯେଉଁଟା ତୁମକୁ କିଛି ଶିଖେଇବାକୁ ଚାହୁଁଛି, ତାଠୁ ଶିଖ ଆଉ ଏବେ ସେଇଟାକୁ ଆପ୍ଲାଏ କର, ସୋ that ଫ୍ୟୁଚରରେ ସେ ଜିନିଷ ଆଉ ପ୍ରୋବ୍ଲେମ୍ ନ ହଉ, ରାଇଟ୍? ସୋ ଏଇ ଜିନିଷଟା ଟିକେ ମନେ ରଖିବା ଦରକାର ସମସ୍ତେ। ଆମେ ସମସ୍ତେ ନିଜ ଉପରେ ଆପ୍ଲାଏ କରିବା ଦରକାର କି be in the brighter side always. ଯେତେ ତୁମେ ବ୍ରାଇଟର ସାଇଡ଼୍ରେ ରହିବ, ତୁମକୁ ସେତେ ପଜିଟିଭ୍ ରେଜଲ୍ଟ ମିଳି ମିଳି ଚାଲିବ। ପାଷ୍ଟରେ କ'ଣ ହେଇଥିଲା ମୋ ସହ, କ'ଣ ହେଇଥିଲା, ମୁଁ କେମିତି ଥିଲି, ମୋର ମ୍ୟାଥ୍ ହେଉନଥିଲା କି କ'ଣ ହେଉନଥିଲା, ଡଜେଣ୍ଟ ମ୍ୟାଟର୍। ମୁଁ ଆଜି ଯେଉଁଠି ଷ୍ଟାଣ୍ଡ କରୁଛି, ମୁଁ କିଏ, ରାଇଟ୍? ଆଣ୍ଡ ମୋର କ୍ୟାପାବିଲିଟି କ'ଣ, that you must understand always, okay? So ନିଜ ଉପରେ କନଫିଡେନ୍ସ ଯିଏ ରଖିଲା, ମାନେ ମୋ ମା ସବୁବେଳେ କୁହନ୍ତି କି ମାନିଲେ ଗାଡ଼ିଆ ଗଙ୍ଗା, है ନା? ତୁମେ ଗୋଟେ ନର୍ମାଲ୍ ଛୋଟ ପୋଖରୀକୁ ବି ଗଙ୍ଗା ବୋଲି ମାନିଲେ ସବୁ ହେଲା। ତୁମେ ଯଦି ମାନି ନେଇଛ, ତାହେଲେ ତୁମକୁ କେହି ବି ହରେଇ ପାରିବେନି, ଏଇଟା ମନେ ରଖ। ସୋ ନିଜ ଉପରେ କନଫିଡେନ୍ସ ରଖ। The limited confidence I am talking about, not the over one, not the under one. ସବୁ ଜିନିଷ ଗୋଟେ ଲିମିଟେଡ଼ ହେବା ଦରକାର। ତ କନଫିଡେନ୍ସ ରଖ। ପାଷ୍ଟର ସେଇ ଜିନିଷକୁ ନେଇକି, ଯେଉଁ ଜିନିଷ ତୁମକୁ କଷ୍ଟ ଦେଇଛି, ସେ ଜିନିଷକୁ ନେଇକି ଏବେ ଭାବିବା ଦରକାର ନାହିଁ। ପ୍ରେଜେଣ୍ଟରେ ତୁମେ ଯେଉଁ ସିଚୁଏସନ୍ରେ ଅଛ, ଯେମିତି ଅଛ, be happy with that, because there are so many ଯେଉଁମାନଙ୍କ ପାଖରେ ମେ ବି ତୁମ ଭଳିଆ ଫେସିଲିଟି ନଥିବ। ତୁମେ ଏଇଟା ଭାବନି କି ୟାର, ମୋ ଲାଇଫ୍ ହିଁ ଟେନସନ୍ରେ ଭରା, ମୋତେ ହିଁ ଦୁଃଖ ଲାଗୁଛି, ମୋତେ ହିଁ ମୋର ହେଉନି ଏଇଟା, ମୋର ସେଇଟା ହେଉନି। ଭାଇ, ତୁମେ ବାହାରିକି ଯାଅ ଟିକେ ସୋସାଇଟିକୁ, ତୁମେ ଦେଖିବ ମାନେ there so many examples. ହଁ, ତୁମ ତ ହାତ ଗୋଡ଼ ସବୁ ଅଛି, ତୁମର ସବୁ କିଛି ଠିକ୍ଠାକ୍ କାମ କରୁଛି। ଦେର୍ ସୋ ମେନି ଯେଉଁମାନେ ହ୍ୟାଣ୍ଡିକେପ୍ କଥା ଭାବ ଟିକେ, ଯେଉଁମାନେ ଅନ୍ଧ, ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ସେମାନଙ୍କ କଥା ଟିକେ ଭାବିଲ। ଫିର୍ ବି ତାଙ୍କର ଗୋଟେ ଡିଟର୍ମିନେସନ୍ ଅଛି କି ନାଇଁ ଭାଇ, ଆମେ ପଢ଼ିବା। ତୁମେ ଜାଣିଛ ଏଇ ଜିନିଷ, ରାଇଟ୍? ସୋ ସେଇଟାକୁ ଟିକେ ଭାବ କି ଅନ୍ୟଠୁ ତ ମୁଁ ଭଲ ପୋଜିସନ୍ରେ ଅଛି, ତ ମୁଁ ମୋର ଫୁଲେଷ୍ଟ, ମୋର ଏନର୍ଜିକୁ ଠିକ୍ ୟୁଟିଲାଇଜ୍ କରିବା, ନିହାତି ଆଚିଭ୍ କରିବି। ଦେଖ ଭାଇ, ଡେଡିକେସନ୍ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଡେଡିକେଟେଡ଼ ରହିପାରିଲା, ଯିଏ ଡିସିପ୍ଲିନ୍ ମେଣ୍ଟେନ୍ କରିପାରିଲା, ସେ ହିଁ ଆଗକୁ ବଢ଼ିପାରିବ। ଗୋଟେ ଜିନିଷ ମୁଁ ନିହାତି ଆଡ଼୍ ଅନ୍ କରିବାକୁ ଚାହିଁବି, ସରି, କି ଏଇ ଲାଇଫ୍ଟା ନା ପ୍ରାୟୋରିଟିରେ ରହିବା ଦରକାର। ତମେ ଖୁସିରେ ରହିବା, ସେଇଟା ହିଁ ଟପ୍ ପ୍ରାୟୋରିଟି ରହିବା ଲାଇଫ୍ରେ ଦରକାର। Jobs and other things should be in the secondary part, because ଆମେ ଜବ୍ କ'ଣ ପାଇଁ କରୁ? ପଇସା ପାଇଁ, ରାଇଟ୍? ସୋସାଇଟାଲ ଷ୍ଟାଟସ୍ ପାଇଁ। ଏଇ ଷ୍ଟାଟସ୍ ଆଉ ଏଇ ପଇସା, ହଁ କି ନାହିଁ? ବଟ୍ ତମେ ଏଇ ଯେଉଁ ବଞ୍ଚିଛ, ଏଇ ଯେଉଁ କଥା ହେଉଛ, ଏଇ ଯେଉଁ ହସ ଖୁସି, ଏଇ ଯେଉଁ ଯାହା ବି ଅଛି, ସେଇ ଜିନିଷଟା କେବେ ବି ନିଜ କଣ୍ଟ୍ରୋଲରେ ନଥାଏ, ରାଇଟ୍? ତେଣୁ ଏଇ ମୁମେଣ୍ଟଟା ହିଁ ମୋର ଲାଷ୍ଟ ମୁମେଣ୍ଟ ଭାବିକିରି ବଞ୍ଚିବାକୁ ଚେଷ୍ଟା କର। ନିଜେ ଖୁସିରେ ରୁହ ଆଉ ଅନ୍ୟକୁ ଦୁଃଖ ନ ଦେବାକୁ ଚେଷ୍ଟା କର। ଅନ୍ୟକୁ ଖୁସି ଦେବା ଦରକାର ନାହିଁ, ଅନ୍ୟକୁ ଦୁଃଖ ନ ଦେବାକୁ ଚେଷ୍ଟା କର। ତୁମର ଟପ୍ ପ୍ରାୟୋରିଟି ହେବା ଦରକାର ତମେ। Be selfish on that, guys.
ତୁମର ପ୍ରାୟୋରିଟି ତୁମର, ତୁମକୁ ତୁମ ପ୍ରାୟୋରିଟି, ତୁମ ଜିନିଷକୁ ଟପ୍ରେ ରଖିବାର ଅଛି। ଅନ୍ୟକୁ ଅନ୍ୟର ଜିନିଷକୁ ଟପ୍କୁ ଆଣିବାର ନାହିଁ, କେବେ ବି ନାହିଁ, because it's your life, it's your choice. No one is going to control your life. କେବେ ବି କାହାକୁ ନିଜ ଲାଇଫ୍କୁ କଣ୍ଟ୍ରୋଲ୍ କରିବାକୁ ଦିଅନି। ତୁମକୁ ଯାହା ଖୁସି ଲାଗୁଛି, ତୁମେ ସେଇଟା କର। ନିଜର ଡ୍ରିମ୍ ଆଚିଭ୍ କରିବା ପାଇଁ ତୁମେ ଡ୍ରିମ୍କୁ ଆଗରେ ରଖ, ବଟ୍ ନିଜକୁ ଯାହା ଖୁସି ଲାଗୁଛି ସେଇଟା କର। କୁହନ୍ତିନି କି, ମୁଁ ସବୁବେଳେ ଏଇ ଜିନିଷ କୁହେ ମୋର ଅଫଲାଇନ୍ କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ ଇଭେନ୍ କୁହେ ଏଇ ଜିନିଷ କି ଭାଇ, ନିଜ ଲାଇଫ୍ର କଣ୍ଟ୍ରୋଲ୍ ଆଉ କାହା ହାତରେ ଦେଇଦିଅନି, ନିଜ ହାତରେ ରଖ, ନିଜ ହିସାବରେ ଚାଲ। ମୁଁ କେଉଁଟା କରିବି, କେଉଁଟା ନ କରିବି, ସେଇଟା ମୋ ଉପରେ। କାହିଁକିନା ମୋ ଖୁସି ରହିବା, ମୋ ଦୁଃଖ ରହିବା, ସେଇଟା ମୁଁ ଜାଣିଛି। ମୋତେ ମୋଠୁ ଭଲ ଆଉ କେହି ଜାଣିପାରିବେନି, ହଁ କି ନାହିଁ? ତ ସେଇ ଜିନିଷକୁ ଟିକେ ମନେ ରଖିଥାଉ। ଗୋଟେ ବଢ଼ିଆ ଜିନିଷ କହିବାକୁ ଚାହିଁବି। ଲାଇଫ୍ରେ ବହୁତ ଜଣ ତୁମର ମାନେ ବହୁତ ଇମ୍ପୋର୍ଟାଣ୍ଟ ଥାଆନ୍ତି, ଯେଉଁମାନେ ତୁମ ପଛରେ ସବୁବେଳେ ଛିଡ଼ା ହେଇଥାନ୍ତି। ସେମାନଙ୍କୁ କେବେ ବି ହରେଇବାକୁ ଚେଷ୍ଟା କରନି। କେବେ ବି ଏମିତି କିଛି କରନି ଯେଉଁଥିରେ ତୁମଠୁ ସେମାନେ ଦୂର ହେଇଯାଆନ୍ତୁ। ମାନେ କହିବା କଥା କି ବହୁତ ରେୟାରଲି ମିଳନ୍ତି ସେମିତି ଯେଉଁମାନେ ସେଲ୍ଫଲେସଲି ତୁମକୁ ସପୋର୍ଟ କରିବାକୁ ଚାହାନ୍ତି। ନହେଲେ ଦୁନିଆଟା ସ୍ୱାର୍ଥପର ଭାଇ, ଦୁନିଆଟା ପୁରା ସ୍ୱାର୍ଥପର। କାହାର ସ୍ୱାର୍ଥ ହାସିଲ ନହେଲେ ସେ ତୁମ ସହିତ ରହିବ ନାହିଁ କେବେ ବି, ରାଇଟ୍? ତ ଯିଏ ଦେଖୁଛ ଅନକଣ୍ଡିସନାଲି ତୁମକୁ ସପୋର୍ଟ କରୁଛି, ତୁମର କେୟାର କରୁଛି, ଲାଇକ୍ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହିଁବି ନିଜର ଫ୍ୟାମିଲିରେ ଯେଉଁ ବାପା ମା' ଅଛନ୍ତି, ଓକେ। ବାପା ମାଆଙ୍କ କଥା ତ କହିଲେ ତ କୁହନ୍ତି କି ଆରେ ଯଦି କେହି କୁହନ୍ତି ଭଗବାନ, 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 ସବୁବେଳେ ଆମେ କହୁଛୁ ନା, ମୂର୍ତ୍ତିରେ ଦେଖୁଛୁ, ଏଇଟା ସେଇଟା, ବଟ୍ ମୋତେ ଲାଗେ ୟାର, ରିଏଲ୍ ଭଗବାନ ହେଉଛନ୍ତି ସେଇ ଦୁଇ ଜଣ ଯେଉଁମାନେ ତୁମକୁ ଏଇଠିକି ଆଣିଛନ୍ତି। ଆଣିବା ଲୋକ ତ ସେଇ ନା। ତୁମେ ଆଖି ଖୋଲିକି ଦେଖିଲ କାହାକୁ ଫାର୍ଷ୍ଟ, ହଁ କି ନାହିଁ? ତ ଭାଇ, ଲାଇଫ୍ରେ କିଛି ବି କର, କେବେ ବି ତାଙ୍କ ଆଖିରେ ଲୁହ ଆଣିବାକୁ ଚେଷ୍ଟା କରନି, କେବେ ବି ଲୁହ ଦେବାକୁ ଚେଷ୍ଟା କରନି। Because ଯଦି ତୁମେ ମାନୁଛ ଭଗବାନ କେହି ଜଣେ, ତାହେଲେ ଭଗବାନ ସେଇମାନେ, ଓକେ। ଟ୍ରାଏ କର ସେମାନଙ୍କ ପାଇଁ କିଛି କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ଚେଷ୍ଟା କର। Because ଭାଇ, ଆମେ ଯେତେ କଲେ ବି ତାଙ୍କର ଯେଉଁ ସେମାନେ ଆମ ପାଇଁ ଯାହା ବି କରିଛନ୍ତି, ତାକୁ କେବେ ବି ତୁମେ ଭରପାଇ କରିପାରିବ ନାହିଁ, ନା ପଇସାରେ, ନା ସୁନା ରୂପାରେ, କେଉଁଥିରେ ବି ନାହିଁ। କାହିଁକିନା ତୁମେ ଇମାଜିନ୍ ବି କରିପାରିବନି। ଯେତେବେଳେ ତୁମେ ନିଜେ ଜଣେ ବାପା ମା' ହେବ, ସେତେବେଳେ ହିଁ ଜାଣିପାରିବ। Because କୁହନ୍ତି ନା, ଅଙ୍ଗେ ନ ଲିଭାଇବା ଯା କଷ୍ଟ ବୁଝା ପଡ଼େନି। ରୋଗୀର କଷ୍ଟ ରୋଗୀକୁ ହିଁ ଜଣା, ଆଉ କେହି ବି ବୁଝିପାରନ୍ତିନି ସେଇଭଳିଆ ଜିନିଷ। ତ ନିହାତି ସେଇ ଜିନିଷଟାକୁ ଟିକେ ଧ୍ୟାନ ଦିଅ। ଯେଉଁମାନେ ବି ଅନକଣ୍ଡିସନାଲି ତୁମକୁ ସପୋର୍ଟ କରୁଛନ୍ତି, ତାକୁ କେବେ ବି ଲୁଜ୍ କରିବାକୁ ଚେଷ୍ଟା କରନି। ନିଜର ପ୍ରାୟୋରିଟିକୁ ସବୁବେଳେ ଆଗରେ ରଖ। Be selfish on that. ନିଜ ଉପରେ କନଫିଡେନ୍ସ ରଖ, ଲାଇଫ୍ରେ ସବୁ କିଛି ଆଚିଭ୍ ହେଇପାରିବ। ମୁଁ ଏଇ ଭିଡ଼ିଓକୁ ବଡ଼ କରିବାକୁ ଚାହୁଁନି, but there are so many things ଯେଉଁଟା ମୁଁ ସେୟାର କରିବାକୁ ଚାହୁଁଥିଲି। ତ ମୁଁ ଏଇଠି କିଛି ଜିନିଷ ସେୟାର କଲି। ମୁଁ ନିହାତି ଚାହିଁବି ଏଇ ଭିଡ଼ିଓକୁ ତ ମାନେ ସେୟାର କର ଯଦି ଭଲ ଲାଗିଛି। ମୁଁ ଏମିତି ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ବନେଇବି। ପଢ଼େଇଲା ବେଳେ ଏମିତି କିଛି ଜିନିଷ ଆସେ ଯେଉଁଟା ମୋତେ ଇଚ୍ଛା ହୁଏ ସେୟାର କରିବା ପାଇଁ। ତ yes, be an optimist. ହଁ, always be an optimist. ସବୁବେଳେ ପଜିଟିଭ୍ ଜିନିଷକୁ ଦେଖ। ସବୁ ଜିନିଷର ନା ଦୁଇଟା ସାଇଡ଼୍ ଥାଏ, ଗୋଟେ ବ୍ରାଇଟର ସାଇଡ଼୍, ଗୋଟେ ଡାର୍କର ସାଇଡ଼୍। ସେଇ ସାଇଡ଼୍କୁ କାହିଁକି ଦେଖିବି ଯେଉଁ ସାଇଡ଼୍ରେ ମୋତେ କଷ୍ଟ ହେବ? ମୋତେ କୁହ। ଆମେ ସବୁ ସେଇ ଜିନିଷକୁ ଚୁଜ୍ କରିବା ଯେଉଁଥିରେ ଆମେ ଖୁସିରେ ରହିପାରିବା ଆଣ୍ଡ ଆମେ ଆମର ଏନର୍ଜିକୁ ଫୁଲ୍ ୟୁଟିଲାଇଜ୍ କରିପାରିବା। ମୋ କଥା ବୁଝିପାରୁଛ ତ? ଏକ୍ଜାମ୍ ଦେଉଛି, ଏକ୍ଜାମ୍ ମନକୁ ଆସିବ, ୟାର ଯଦି ନହେଲା, ଏଇଟା ମୋର ଲାଷ୍ଟ, ଏଇଟା ଇଏ। ଭାଇ, ନହେଲା ସାଇଡ଼୍ କାହିଁକି ଭାବୁଛ? ଭାବ ହେଇଯିବ। ଆଚ୍ଛା, ପଢ଼ିଲା ବେଳେ ବହୁତ ପିଲା କୁହନ୍ତି, ସାର୍, ପଢ଼ି ହେଉନି, ଥରେ ଥରେ ଲାଗୁଛି ୟାର କେତେ ପଢ଼ିବ ମଣିଷ, ୟାର ହେଉନି। ତୁମେ ଯେତେବେଳେ ଏଇ ଜିନିଷ ଆସୁଛି ନା, ସେତେବେଳେ ଏଇ ଜିନିଷଟା ମନକୁ ଭାବ କି ୟାର ଯେଉଁଦିନ ରେଜଲ୍ଟ ବାହାରିବ ଆଉ ମେରିଟ୍ ଲିଷ୍ଟରେ ମୋ ନାଁଟା ଥିବ, ତା ପର ମୋମେଣ୍ଟଟାକୁ ଖାଲି ଭାବ। ଦେଖିବ, ପଢ଼ିବାକୁ ବଢ଼ିଆ ବହୁତ ଇଚ୍ଛା ହେବ, ପକ୍କା ଇଚ୍ଛା ହେବ। ଠିକ୍ ଅଛି, ଲମ୍ବା କରିବିନି ଭିଡ଼ିଓ। ତ ଏଇଟା ଥିଲା ମୋ ଆଡ଼ୁ କିଛି କଥା ଯେଉଁଟା ମୁଁ ସେୟାର କରିବାକୁ ଚାହିଁଲି। ଗାଇଜ୍, ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଅଛ, do subscribe this channel, guys. I love to teach, guys, that's why ତୁମମାନେ ସପୋର୍ଟ କରୁଛ କହିକି ଆଜି 20,000 ସବସ୍କ୍ରାଇବର ଆଣ୍ଡ ମୁଁ କ୍ଲାସ୍ ନେଉଛି, ତୁମମାନେ ଦେଖୁଛ। ଆଗକୁ ଆଗକୁ ବି ସେୟାର କର ଯଦି ତୁମମାନଙ୍କୁ ଭଲ ଲାଗୁଛି। Okay, thank you very much for watching. Jay Jagannath.